ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଭଦ୍ରକ ସହର ସମେତ 16 ନମ୍ବର ଜାତୀୟ ରାଜପଥରେ ବନ୍ଦ ପାଳନ ହେଉଛି। କଂଗ୍ରେସ ସହିତ ଏଥିରେ ଅନ୍ୟ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ସମାନ ଦାବି ନେଇ ମେଡିକାଲ କଲେଜ ସଂଗ୍ରାମୀ ସେନା କ୍ରିୟାନୁଷ୍ଠାନ କମିଟି ଓ ଭଦ୍ରକ ସୋସିଆଲ ସର୍ଭିସ ଭଳି ବହୁ ଅନୁଷ୍ଠାନ ଆନ୍ଦୋଳନ କରିଆସୁଛନ୍ତି। ସହର ବନ୍ଦ ଡାକରା ସଫଳ ହେବା ପରେ ପୁଣି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କଂଗ୍ରେସ ଚେତାବନୀ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସଫଳ କରିବାକୁ ସହରବାସୀଙ୍କୁ ଦଳ ନିବେଦନ କରିଛି। କଂଗ୍ରେସର ବନ୍ଦ ଡାକରାକୁ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, କଂଗ୍ରେସର ଦାବିକୁ ନେଇ ବର୍ତ୍ତମାନ ସମୟରେ ଆନ୍ଦୋଳନ କରାଯାଉଛି, ଧାରଣା ଦିଆଯାଇଛି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କ'ଣ ଅଧିକା ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରଶ୍ନ, ବଡ଼ କଥା ହେଉଛି ଭଦ୍ରକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ନେଇକି କଂଗ୍ରେସ ଯେପରି ଭାବରେ ସ୍ୱର ଉତ୍ତୋଳନ କରୁଛି, ତାହା ନିହାତି ଏହାକୁ ପୁରା ଭଦ୍ରକବାସୀ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ, ଏହା ରହୁଛି ଉପରେଖ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ଛକ ଅଛି, ବନ୍ଦ ଛକ ଉପରେ କଂଗ୍ରେସର ଯେଉଁ ପିକେଟିଂ ଆରମ୍ଭ ହୋଇଯାଇଛି ଏବଂ ପୁରା ବନ୍ଦ ଛକରେ ଟ୍ରକ୍ ମଧ୍ୟ ଅଟକି ରହିଛି। ଯେଉଁ କଂଗ୍ରେସର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସକାଳୁ ସକାଳୁ ପହଞ୍ଚୁଛନ୍ତି। ଯେପରି ଭାବରେ କାହିଁକିନା ଯେଉଁପରି ଭାବରେ ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଯାଇଛି, ନିଶ୍ଚିତ ପୁରା ଜିଲ୍ଲାବାସୀଙ୍କ ଚିନ୍ତା କାରଣ ପାଲଟିଛି। ଆମ ସହିତ ଜିଲ୍ଲା ସଭାପତି, ସେ ତାଙ୍କ ସ୍ପଷ୍ଟ ଆଭିମୁଖ୍ୟ ରଖି, ଆପଣ କ'ଣ ଆଭିମୁଖ୍ୟ ରଖୁଛନ୍ତି? ଆଜି ପୂର୍ବରୁ ମଧ୍ୟ ଭଦ୍ରକ ବନ୍ଦ ହେଇଥିଲା, ଆଜି ମଧ୍ୟ ଆପଣ ଭଦ୍ରକ ସହରକୁ ବନ୍ଦ କରୁଛନ୍ତି, କ'ଣ ଆଭିମୁଖ୍ୟ ଆପଣଙ୍କର ରହିଛି?
ଆମର ମୁଖ୍ୟ ଦାବି ହେଉଛି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଆମେ ବିଗତ ଦିନରେ ସମସ୍ତେ ସାଧା ଜନସାଧାରଣଙ୍କ ସହିତ ମିଳିତ ଭାବରେ ମିଶି କୌଣସି ରାଜନୀତିକରଣ ନ କରି ଏ ଦାବିକି ହାସଲ କରିବା ପାଇଁ ଚାହିଁଥିଲୁ। ମାତ୍ର ଚଞ୍ଚକତା ପୂର୍ବକ ଆମ ଭଦ୍ରକ ମେଡିକାଲ କଲେଜକୁ ବାଦ କରି ଏଇଠି ତିନି ତିନିଟା ମେଡିକାଲ କଲେଜ ଘୋଷଣା ହେଇଗଲା, ଯେଉଁଥିପାଇଁ ସାଧାରଣ ଜନତାଙ୍କର ଆଜି ଆକ୍ରୋଶ ବଢ଼ିଛି। କଂଗ୍ରେସ ଦଳ ନିମିତ୍ତ ମାତ୍ର ୟାର ନେତୃତ୍ୱ ନେଇଛି, କିନ୍ତୁ ସାଧାରଣ ଜନତା କଂଗ୍ରେସ ଦଳ ସହିତ ଅଛନ୍ତି, ଏ ବନ୍ଦ ସହିତ ଅଛନ୍ତି, ସାମିଲ ହେଇଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଯେଉଁ ମେଡିକାଲ କଲେଜ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ୟାକୁ ସୁଧାର ଆସୁ ଆଉ ସରକାର ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ଥିର କରନ୍ତୁ। ଭଦ୍ରକରେ ନିଶ୍ଚିତ ଭାବରେ ମେଡିକାଲ କଲେଜର ଆବଶ୍ୟକତା ଅଛି। ଏଇଠି ପାଖରେ ଯାଜପୁର ଅଛି। ଯାଜପୁର କୋଉ ଗୁଣରେ ଅଧିକା ଅଛି ଆମର? ସେ ଯାଜପୁର ଡିଷ୍ଟ୍ରିକ୍ଟ ପାଉ, ଆମର ମନା ନାହିଁ, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟ କ'ଣ ପାଇଁ ବାଦ ପଡ଼ିଲା, ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଏଠି ଯେଉଁ ପ୍ରତିନିଧିମାନେ ଯାହାଙ୍କୁ ଲୋକମାନେ ଭୋଟ ଦେଇକି ବିଧାନସଭାକୁ ପଠେଇଛନ୍ତି, ସେମାନେ ଦିନେ ବିଧାନସଭାକୁ ଲୋକସଭାକୁ ଯାଇଛନ୍ତି, ସେମାନେ ଦିନେ ଏ ଭଦ୍ରକ ମେଡିକାଲ ସମସ୍ୟା ବାବଦରେ କହିଲେ ନାହିଁ। ତେଣୁ ବାଧ୍ୟ ହେଇ କଂଗ୍ରେସ ଦଳ ଆଗକୁ ଆସିଛି, ରାଜରାସ୍ତାକୁ ଆସିଛି।
ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ବନ୍ଦ ଧୀରେ ଧୀରେ ସ୍ପଷ୍ଟ ହେଇଯିବ, ଜଣା।
12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଜି କଂଗ୍ରେସ। ବନ୍ଦ ଛକ ବା ଭଦ୍ରକର ବିଭିନ୍ନ ଅଞ୍ଚଳରେ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଇଛି। ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ।